ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ କରି ଅଂଶ ଆଉ ଆନ୍ୟାଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟ ନିଜ ହାତରେ ନିଜେ କ୍ଲିନିକରେ ଆସି ଗୋଟେ ଲୋକକୁ ହାତ କରି ଡିଲେଟ୍ କଲେ। ଯେତେବେଳେ ଆସିକି ଏପଟରେ ପହଞ୍ଚି ଯାଇଛନ୍ତି ମଲ୍ଲିକା, ଅଂଶଙ୍କ ଠାରୁ ଶୁଣିକି ଆନ୍ୟା ଆଉ ତାଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟ କହୁଛନ୍ତି, ସେ ଲୋକଙ୍କୁ ଟଙ୍କା ଦେଇ ନିଜେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ସେ ଲୋକ ସମସ୍ତଙ୍କ ଅଜାଣତରେ ରୁମ୍କୁ ଆସୁଛନ୍ତି ଆଉ କମ୍ପ୍ୟୁଟର ବାହାର କରୁଛନ୍ତି। ସେ ସମୟରେ ମଲ୍ଲିକା କହୁଛନ୍ତି, ତମେ ଭାଇ ଯାଅ ଦେଖ, ମୁଁ ଡିଲେଟ୍ ମୋ ନିଜ ହାତରେ କରିଦେଉଛି। ତାପରେ ଯେତେବେଳେ ଡିଲେଟ୍ କରିଦେଉଛନ୍ତି, ମନେ ମନେ କହୁଛନ୍ତି ଯେ ସେ ଆଦ୍ୟା ଆଉ ଅଂଶକୁ କେବେ ବି ହେଲେ ମୁଁ ଏକାଠି କରିବାକୁ ଦେବି ନାହିଁ। ମୁଁ ତ ଜାଣିଥିଲି ପ୍ରଥମରୁ ଆନ୍ୟା ହିଁ ଅଂଶଙ୍କ ଝିଅ, କିନ୍ତୁ ଏସବୁ ସତ ଜାଣିଲା ପରେ ସେ ପୁଣି ଏକାଠି ହେଇଯିବେ ଆଉ ମୁଁ କେବେ ବି ହେଲେ ଏସବୁକୁ ସମ୍ଭବ ହେବାକୁ ଦେବି ନାହିଁ। ଏବେ ସତରେ କ'ଣ ଅଂଶ ନିଜ ଝିଅ ଆନ୍ୟାକୁ ଏକାଠି ନିଜ ପାଖରେ ଜାଣିପାରିବି ଯେ ପ୍ରକୃତରେ ତାଙ୍କ ଝିଅ ହିଁ ଆନ୍ୟା, କାରଣ ଆଦ୍ୟା ଯେଉଁ କଥା କହୁଥିଲେ। ଆଦ୍ୟା ଏପଟରେ ବୋଲବମ୍ ଯିବା ପାଇଁ ଯେତେବେଳେ ଭୋଳା ବାବାକୁ ମୁଣ୍ଡିଆ ମାରୁଛନ୍ତି ଆଉ କହୁଛନ୍ତି, ଭୋଳା ବାବା, ମୋ ଜୀବନରେ ମୁଁ କିଛି ବି ହେଲେ ଆପଣଙ୍କୁ ମାଗିନାହିଁ, ଆଉ ମୋ ପିଲାମାନଙ୍କ ଖୁସି ପାଇଁ ମୋତେ ଏବେ ମାଗିବାକୁ କିଛି ମାଗୁଛି, ଆଉ ମୋତେ ଏ ଖୁସି ନିଶ୍ଚିନ୍ତ ଦିଅନ୍ତୁ। ଆନ୍ୟାକୁ ତା ବାପାର ସ୍ନେହ ଆଦର ଭଲ ପାଇବା, ତାଙ୍କ ମୁଣ୍ଡର ହାତ ରହିଯାଉ ଆଉ ତାକୁ ଭଲ ପାଇବା ମିଳୁ, ଆଉ ଅନିକୁ ତା ମାଆର ସ୍ନେହ ଏସବୁ ମିଳୁ। ଆମ ଦୁଇ ଜଣଙ୍କୁ ପିଲାଙ୍କୁ ଏସବୁ ବଞ୍ଚିତ କରନ୍ତୁ ନାହିଁ ଏତେ ଭଲ ପାଇବା ଆଉ ଖୁସିରୁ। ମୁଁ ଏସବୁକୁ ସହିପାରେ ନାହିଁ, ବରଂ ମୋ ସମ୍ପର୍କକୁ ମୁଁ କେବେ ବି ହେଲେ ମାଗିନାହିଁ ତୁମକୁ ପ୍ରଭୁ, ଏକଥା କହୁଛନ୍ତି। ଏପଟରେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ମେଘା ଆଳତି ଥାଳି ଧରିକି ଅଂଶଙ୍କ ପାଖରେ, ଅଂଶକୁ କହୁଛନ୍ତି ଯେ ଆଉ ଅଂଶ ବାବା, ଆଉ କାଲି ପ୍ରଥମ ସୋମବାର ଶ୍ରାବଣ ମାସର ମଲ୍ଲିକା ଆଉ ତୁ ଦୁଇ ଜଣ ଯାକ ଯିବ ସୋମବାର ଭୋଳା ବାବାଙ୍କ ଆଶୀର୍ବାଦ ନେଇକି ଆସିବ। ସେଇ ସମୟରେ ଅଂଶ ବହୁତ ଜୋର ରାଗି ଯାଉଛନ୍ତି, ମାମା, ତମର କ'ଣ ଏଇ ସମୟରେ ଏଇ କଥା କହିବା ଠିକ୍? ଆଉ ତମ କଥା ଗୁଡ଼ାକ ମୋତେ କଣ୍ଟା ଫୁଟିଲା ଭଳି ଲାଗୁଛି, ଆଉ ତମେ କ'ଣ ପାଇଁ ଏସବୁ କଥା କହୁଛ? ସେଇ ସମୟରେ ମେଘା ରାଗି ଯାଉଛନ୍ତି, ତୁ କ'ଣ କହୁଛୁ ଏସବୁ ତୁ ବୁଝିପାରୁଛୁ ତ ନିଜେ? ଆଦ୍ୟା ସାଙ୍ଗରେ ଯେତେବେଳେ ଯାଇକି ମହାଶିବରାତ୍ରିରେ ଅଭିଷେକ କଲୁ ଆଉ ତା ସହିତ ପୂଜା ବ୍ରତ ପାଳନ କଲୁ, ସେତେବେଳେ ତ କହୁନଥିଲୁ କଣ୍ଟା ଭଳି ଲାଗିଯାଉଛୁ ଆଉ ତୋତେ ତ ବୋଝ ଭଳି ଲାଗୁନଥିଲା। ଆଜି ମଲ୍ଲିକା ସହିତ ଯିବା ପାଇଁ ତୋତେ ବୋଝ ଭଳି ଲାଗୁଛି। କ'ଣ ପାଇଁ ତୁ ବାରମ୍ବାର ମଲ୍ଲିକାକୁ ଇଗ୍ନୋର କରୁଛୁ? 4 ବର୍ଷ ଯେତେବେଳେ ଆଦ୍ୟା ତୋତେ ଛାଡ଼ିକି ଚାଲି ଯାଇଥିଲା, ମଲ୍ଲିକା ତୋ ଜୀବନରେ ଆସିଥିଲା, ଆଜି ପର୍ଯ୍ୟନ୍ତ ତାକୁ ସ୍ତ୍ରୀର ଅଧିକାର ଦେଲୁନି ନାହିଁ। ଏ କଥା ଶୁଣିକି ଅଂଶ ପୁରା ରାଗି ଯାଉଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ମଲ୍ଲିକା କଥା କହିକି ମେଘା କହୁଛନ୍ତି, ମୁଁ କିଛି ବି ଶୁଣିବାକୁ ଚାହୁଁନି, ତୁ ନିଷ୍ପତ୍ତି ମୋର ହେଲା, ତୁ ମଲ୍ଲିକା ସହିତ ଭୋଳା ବାବାକୁ ଦର୍ଶନ କରିବାକୁ ନିଶ୍ଚିନ୍ତ ଯିବୁ ମନ୍ଦିରକୁ। ମୁଁ କିଛି ବି ଶୁଣିବାକୁ ଚାହୁଁନି, ତୋ ଆଗ ସଂସାର ଏବେ ଆଗକୁ ବଢ଼େଇବାକୁ ଚିନ୍ତା କର ଆଉ ଚେଷ୍ଟା କର ସେ ଆଦ୍ୟା ଆଉ ଆନ୍ୟାକୁ ଭୁଲିକି। ଆନ୍ୟା ଗୋଟେ ପର ଝିଅ ହୋଇଥିବା ସତ୍ତ୍ୱେ ତୁ କ'ଣ ପାଇଁ ତୋ ନିଜ ଝିଅ ବୋଲି ତାକୁ ପରିଚୟ ଦେବାକୁ ଚାହୁଁଛୁ? ଆଉ ତାକୁ କାଲି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥିଲା, ତୁ ତାକୁ ତୋ ରକ୍ତ ଦେଇ ତାକୁ ବଞ୍ଚେଇବାକୁ ଚାହିଁଲୁ। ଏକଥା ଶୁଣିକି ଅଂଶ ପୁରା ରାଗି ଯାଉଛନ୍ତି, ମାମା, ତମେ କ'ଣ କହୁଛ ନିଜେ ବି ବୁଝିପାରୁଛ ତ? କାରଣ ଗୋଟେ ପିଲା ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିଲା ଆଉ ତମେ ବ୍ଲଡ଼ କଥା କେମିତି ଏକଥା କହିପାରୁଛ? ତାପରେ ମେଘା କହୁଛନ୍ତି, ମୁଁ କିଛି ବି ହେଲେ ଶୁଣିବାକୁ ଚାହୁଁନି, ମଲ୍ଲିକା ଆଉ ତୁ କାଲି ନିଶ୍ଚିନ୍ତ ଭାବେ ପୂଜା କରିବାକୁ ଯିବ ଭୋଳା ବାବାଙ୍କ ପାଖକୁ। ଏପଟରେ ଆନ୍ୟା ଯେତେବେଳେ ସ୍କୁଲରୁ ଫେରୁଛନ୍ତି, ସେଇ କଥାକୁ ବହୁତ କାନ୍ଦୁଛନ୍ତି। ଆଉ ଏ କଥାକୁ ଆଦ୍ୟା ଯେତେବେଳେ ପଚାରୁଛନ୍ତି, ଦିବ୍ୟା ପଚାରୁଛନ୍ତି ଆଦ୍ୟାଙ୍କୁ, ଆଦ୍ୟା କହୁଛନ୍ତି, ମୁଁ କ'ଣ କରିବି ଦିବ୍ୟା, ଆଉ ଅନି କାହା ସହିତ ବି କଥା ହେଲା ନାହିଁ ସ୍କୁଲରେ, ବହୁତ ମନ ଦୁଃଖ। ଆନ୍ୟା କହୁଛି ଯେ ମାମା, ତମ ପାଇଁ ଆଜି ଆମେ ଦୁଇ ଭାଇ ଭଉଣୀ ଏତେ ବର୍ଷ ପରେ ଏକାଠି ହେବା ପରେ ଆମେ ପୁଣି ଅଲଗା ହେଇଗଲୁ। ଅନି ମୋ ସହିତ କଥା ହେଉନାହିଁ, ତାକୁ ମାଆର ସ୍ନେହ ମିଳୁନାହିଁ ନା ମୋତେ ବାପାର ସ୍ନେହ ମିଳୁନାହିଁ, ଏସବୁ ତୁମ ଦୋଷରୁ ହେଉଛି। ତାପରେ ଦିବ୍ୟା କହୁଛନ୍ତି, ଭାଉଜ, ତମେ ଝିଲବିଲ ଭାଉଜ ପାଖକୁ ଟିକେ ଫୋନ୍ କର, ଝିଲବିଲ ଭାଉଜ ଭଲ ଆଉ ସେ ନିଶ୍ଚିନ୍ତ ଆମ ଫୋନ୍ ଉଠେଇବେ। ଏହି ସମୟରେ ମଲ୍ଲିକା ଫୋନ୍ ଉଠାଉଛନ୍ତି ଆଉ କହୁଛନ୍ତି ଯେ ଗାଉଁଲି ସ୍ତ୍ରୀ ଲୋକ କ'ଣ ରିଙ୍ଗଟୋନ୍ ରଖିଛି। ଆଉ ତାପରେ ଆଦ୍ୟାକୁ ନିଚା ଦେଖାଇ କହୁଛନ୍ତି, ତୁ କ'ଣ ଏତେ ନିଚ ତଳକୁ ଖସିଗଲୁ ଯେ ମୋ ସ୍ୱାମୀ ସହିତ ଏବେ ସମ୍ପର୍କ ରଖିବାକୁ ଚାହୁଁଛୁ? ଆଉ ତୁ ଗୋଟେ ମୋ ସ୍ୱାମୀ ସହିତ ଯେତେବେଳେ ଥିବାବେଳେ ସେତେବେଳେ ପରପୁରୁଷକୁ ନେଇକି ଚାଲିଗଲୁ, ଏବେ ପୁଣି ମୋ ସ୍ୱାମୀ ପଛରେ ପଡ଼ିଛୁ, ତୁ କେତେ ନୀଚ ନିର୍ଲଜ ସ୍ତ୍ରୀ ଲୋକ। ତାପରେ ଆଦ୍ୟା କହିଛନ୍ତି, ମୁଁ ତୋ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି, ତୁ ଅନିକି ଫୋନ୍ ଦେ। ଅନି ସହିତ ନୁହେଁ, ମୁଁ କାହାକୁ ଏ ପରିବାର ଅଂଶଙ୍କ ସହିତ କେବେ ବି ହେଲେ ମିଶାଇବାକୁ ଦେବି ନାହିଁ। ଆଉ ତୁ କ'ଣ ପାଇଁ ସମ୍ପର୍କର ମିଛ ଦୁହାଇ ଦେଉଛୁ, ନାଟକ କରୁଛୁ? ତାପରେ ଆଦ୍ୟା ରାଗି ଯାଇଛନ୍ତି, କହୁଛନ୍ତି, ସମ୍ପର୍କ କିଏ ସତ କହୁଛି କିଏ ମିଛ କହୁଛି ମଲ୍ଲିକା ତୁ ଭଲ ଭାବେ ଜାଣିଥିବୁ, ଆଉ ତୁ ଏସବୁକୁ କ'ଣ ପାଇଁ କହୁଛୁ? ଏବେ ସତରେ କ'ଣ? ମଲ୍ଲିକା ଫୋନ୍ କାଟିଦେଲା ପରେ ଆଦ୍ୟା କୁଣ୍ଢେଇ ପକାଉଛନ୍ତି ଆନ୍ୟାକୁ ଆଉ କହୁଛନ୍ତି, ମା, ତୁ ବ୍ୟସ୍ତ ହ ନାହିଁ, ଆମେ ନିଶ୍ଚିନ୍ତ ଅନିକି ଦେଖା କରିବା ଆଉ ଏବେ ସେ କଥାକୁ ବୁଝିବା। ଏବେ ସତରେ କ'ଣ ଆଦ୍ୟା ଆନ୍ୟା ଅଂଶ ପୁଣି ଏକାଠି ହୋଇପାରିବେ? ଡିଲେଟ୍ ହେଇଥିବା ମେସେଜକୁ ପୁଣି କ'ଣ ଅଂଶ ନୂଆ ରୂପରେ ଫେରି ପାଇବେ?